ପ୍ରତି ବର୍ଷ ଖରିଫରେ ଆଉ ପାଖାପାଖି 250 ଟଙ୍କା ରବିରେ, 250 କରୋଡ଼ ଟଙ୍କା ରବିରେ ଆମର ପ୍ୟାକ୍ସ ମାଧ୍ୟମରେ ଫାର୍ମର୍ସ ମାନେ ତ କାହିଁକି ଏକାଦ ରାଇସ୍ ମିଲ୍ ଆମର କୋଅପରେଟିଭ।
ବହୁତ କମ ସମୟ ମଧ୍ୟରେ ଚୁମ୍ବକ ଭଳି ନିମନ୍ତ୍ରଣ କରୁଛନ୍ତି।
ବିକଶିତ ଓଡ଼ିଶାର ଯେଉଁ ସ୍ୱପ୍ନ ଦେଖିଥିଲେ ମଧୁବାବୁ ହୋଇପାରିଛି। ସାର ଓ ବିହନ ଯୋଗାଇ ଦିଆଯାଉଛି ସମବାୟ ମନ୍ତ୍ରଣାଳୟ ଦ୍ୱାରା।
ଆମର ସୁକିଲମା ସାଇଟ୍ରେ ଯେତେବେଳେ ଆଖୁ ଚାଷ ପାଇଁ।
ଏଗ୍ରିକଲଚର ସୋସାଇଟି ହଉ, ମଲ୍ଟିପର୍ପଜ ସୋସାଇଟି ହଉ, ଫିସରୀ ସୋସାଇଟି ହଉ, ମିଲ୍କ ସୋସାଇଟି ହଉ, ୱିଭର ସୋସାଇଟି ହଉ, ସମସ୍ତେ ଆମେ ଆଜି ଏକାଠି ହେଇଥିଲୁ ଯେ ଆଜି ଭାରତ ସରକାରଙ୍କ ନେତୃତ୍ୱରେ ଯେଉଁ ବଡ଼ ଲକ୍ଷ୍ୟ ରଖାଯାଇଛି ସହକାରରୁ ସମୃଦ୍ଧିକୁ ଯିବା ପାଇଁ, ବିକଶିତ ଭାରତର ରାସ୍ତା ହେବ ସହକାର ମାଧ୍ୟମରେ, ସମବାୟ ମାଧ୍ୟମରେ। ସମବାୟ ମାନେ ଲୋକମାନଙ୍କ ଦ୍ୱାରା, ସଦସ୍ୟମାନଙ୍କ ଦ୍ୱାରା ବ୍ୟବସାୟ କରିବାର ଭିତ୍ତିଭୂମି ଢାଞ୍ଚା। ଆମେ ଆଜି ଯୋଜନା କଲୁ ଯେ ଆଗାମୀ 2-3 ମାସ ଭିତରେ ପ୍ରତି ପଞ୍ଚାୟତ ସ୍ତରରେ ଗୋଟିଏ ଗୋଟିଏ ସମବାୟ ପ୍ରଶିକ୍ଷଣ ଶିବିର ହେବ। ନୂଆ ପିଢ଼ିର ଯୁବକମାନଙ୍କୁ ସେଥିରେ ସଂଯୋଗ କରାଯିବ। ସମବାୟରେ କ'ଣ କ'ଣ ସମ୍ଭାବନା ଅଛି ତା ବିଷୟରେ ଅବଗତ କରାଯିବ। ସମବାୟର ତତ୍ତ୍ୱକୁ, ସମବାୟର ସ୍ପିରିଟକୁ, ଯାହାକୁ କି ଆମର କୁଳଗୌରବ ମଧୁସୂଦନ ଦାସ, ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆମର ଅଞ୍ଚଳରେ ଦୃଷ୍ଟିକୁ ଆଣିଥିଲେ, ଆମ ଦେଶର ଦୃଷ୍ଟିକୁ ଆଣିଥିଲେ, ତାକୁ ଏହି ସମୟରେ ଆଉ ଥରେ ବିକଶିତ ଭାରତ ପାଇଁ ସମବାୟରୁ ହିଁ ସମୃଦ୍ଧିର ରାସ୍ତା ହଉ, ଏଇଟା ସମ୍ବଲପୁର ଜିଲ୍ଲା ତାର ଅଗ୍ରଣୀ ଭୂମିକା ନିଭେଇବ, ଏଇଟା ମୋର ପୁରା ବିଶ୍ୱାସ। ଆଜି ସେଇଭଳିଆ ଆଜି ଆମେ ସଂକଳ୍ପ ଏଠି କଲୁ।